Hello friend, welcome back to our new vlog. Actually କାଲି କିଛି ଭିଡ଼ିଓ ସୁଟ୍ କରି ହେଇନାହିଁ, ତା ପଛର କାରଣ ଗୋଟେ ଅଛି ଯେଉଁଟା ମୁଁ ଏବେ କହିବି। ଆଉ ଆଜି ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ଲେଟ୍ ହେଇଗଲା। ଏବେ ଟାଇମ୍ ଆସିକି ହେଲାଣି 4ଟା ପାଖାପାଖି। ଆଉ ଆମେ ବର୍ତ୍ତମାନ ଅଛୁ ଆମ ବାରିବାଟରେ। ଚାଲନ୍ତୁ ବାରିବାଟର ଭ୍ୟୁଟା ଆଗ ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ବାରିପଟର ଭ୍ୟୁଟା ଏମିତି ଅଛି, ସେଠି ଅଛି ଡ୍ରିମ୍ ହୋମ୍ ଆଉ ଏଠି ଅଛନ୍ତି ଆମର ଡ୍ରିମ୍ ଗେଲି। ତ କାଲି କାହିଁକି ଭିଡ଼ିଓ ଆସିନଥିଲା, ଚାଲନ୍ତୁ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଗେଲିଙ୍କର 2 ଦିନ ହେବ ତାଙ୍କର ଯେଉଁ କୋଳରେ ମାନେ ଦାନ୍ତ ଗୁଡ଼ା ଗୋଟେ ଫୁଲିଛି, ଫୁଲିକି ବଥା ହେଉଛି, ଯାହାକି ସେ କିଛି ଚୋବେଇକି ଚିକେନ୍ ମଟନ୍ ଖାଇପାରୁନାହାନ୍ତି, ହେଲା ଦାନ୍ତ ଉଠୁଛି ତାଙ୍କର, ହେଲା।
ଦାନ୍ତ ଉଠିଛି ମାନେ।
ତ ସେଥିପାଇଁ ସେ କଥା ବି ଠିକ୍ଠାକ୍ କହିପାରୁନାହାନ୍ତି, ଖାଇପାରୁନାହାନ୍ତି, ମୋତେ ବି ଭଲ ଲାଗୁନାହିଁ। ତ ସେଥିପାଇଁ ଭିଡ଼ିଓ କାଲି କିଛି ସୁଟ୍ କରିନାହିଁ। ଆଉ ଆଜି ତାଙ୍କୁ ନେଇକି ଯାଇଥିଲେ ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କ ପାଖରୁ ଯାଇ ମେଡ଼ିସିନ ଫେଡ଼ିସିନ ନେଇକି ଆସିଲେ। ଏବେ ଆମେ ଆସିକି ଟିକେ ବାରିପଟରେ ବସିଛୁ, ଏଠି କଥା ହେଉଥିଲୁ। ତ ସେଥିପାଇଁ ମୁଁ କହିଲି ଚାଲ ଏଇଠି କିଛି କଥାବାର୍ତ୍ତା ହେଇକି ଭିଡ଼ିଓ ଟିକେ ବନେଇଦେବା, କାହିଁକିନା ଟିକେ ମଜାମସ୍ତି କରି ଭିଡ଼ିଓ ବନେଇବାକୁ ଏବେ ଇଚ୍ଛା ହେଉନାହିଁ। ଦାନ୍ତଟା ତାଙ୍କର ବଥା ହେଉଛି, ଯେହେତୁ ଆମେ 2 ଜଣ ଗୋଟେ, ତ ଯେତେବେଳେ ତାଙ୍କୁ କଷ୍ଟ ହେଉଛି ସେ କଷ୍ଟଟା ମୋତେ ବି ଟିକେ ଲାଗୁଛି ଆଉ, ବୁଝିଲା କି ନାହିଁ? ଏଇଟା ପଟେଇବା ପାଇଁ କହୁଛି।
ପଳେଇଯିବି।
ନା ନା, ମୁଁ ସତ କଥା, ମୋତେ କଷ୍ଟ ହେଇଯିବ ଆଲୋ ମୋ ଦାନ୍ତ। ତ ଅପେକ୍ଷା କରନ୍ତୁ, ସେ ଟିକେ ଭଲ ହେଇଯାଆନ୍ତୁ, ତାପରେ ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ତ ଆଜିର ଭିଡ଼ିଓଟାର ଜଷ୍ଟ ମୁଁ ଆପଣଙ୍କୁ ଟିକେ ଆମ ବାରିପଟ ବୁଲେଇକି ଦେଖେଇଦେବି। ଆମ ବାଡ଼ିରେ ଯେଉଁ ଗଛ ସବୁ ଲଗା ହେଇଥିଲା ସେଥିରେ କ'ଣ ଫଳ ହେଇଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଧଣିଆ ଗଛ ଦେଖିପାରୁଛନ୍ତି କେତେ ବଡ଼ ହେଇଯାଇଛି। ଆମ ଯେଉଁ ବିଲାତି ଗଛ ଲଗା ହେଇଥିଲା ନା, ଟମାଟୁମ୍ ଗଛ, ଦେଖନ୍ତୁ ଟମାଟୁମ୍ ହେଇଛି ଏଇଠି କେମିତି ସବୁ କଞ୍ଚା ଟମାଟୁମ୍, ବୁଝିଲ। ଆଉ ଏପଟେ ବି ବିଲାତି କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, ଏଇଠି ଦେଖାଉଛି, ଏଇ ଦେଖନ୍ତୁ ଆମ ବିଲାତି କେତେ ବଡ଼ ବଡ଼ ହେଇଯାଇଛି। ଆଉ ସେପଟେ ପିଆଜ ଗଛରେ ପିଆଜ ବି ହେଇଯାଇଛି, ମୁଁ ଦେଖେଇ ଦେଉଛି ପାଖରୁ ନେଇକି, ରୁହନ୍ତୁ। ଏଇ ଦେଖନ୍ତୁ ଆମ ପିଆଜ। ମୋ ଚପଲ ଛିଣ୍ଡିଗଲା, ଚପଲ ଛିଣ୍ଡିଗଲା ଗଲି ଟିକେ ଟିକେ, ମୋ ଚପଲଟା ଠିକ୍ କରିନି,
କାହିଁକି ଆଉ ଗୋଟେ ପିନ୍ଧିକି ଆସିଲନି?
ହେଇଗଲା ଚପଲ। ଚାଲ ଏପଟେ ବୁଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମ ଡ୍ରିମ୍ ହୋମ୍ ଦେଖିବେ ବୋଲି କହୁଥିଲେ କମେଣ୍ଟ ଦେଇକି, ମୁଁ ଟିକେ ଡ୍ରିମ୍ ହୋମ୍ଟା ଦେଖେଇ ଦେଉଛି। ଦେଖନ୍ତୁ ଏଇଟା ହେଉଛି ଆମ ଡ୍ରିମ୍ ହୋମ୍। ଉପରେ ଆଜବେଷ୍ଟର ପଡ଼ିଛି, ସାମ୍ନାରେ ଅଛି ଗୋବର ପିଠା, ଏପଟେ ବି ଅଛି ଗୋବର ପିଠା। ଏବେ ଭିତରକୁ ଏଣ୍ଟ୍ରି, ଏଇଟା ରାସ୍ତା। ଭିତରେ କ'ଣ କ'ଣ ଅଛି ଦେଖନ୍ତୁ। ଏଇଠି ଗୋଟେ ଖଟ ଅଛି, ଆଉ ଏଇଟା ଗୋଟେ ବନ୍ଧୁକ ତିଆରି ହେଇଛି, ହେଲା। ୟା ଭିତରେ କ'ଣ ସିଷ୍ଟମ୍ ସବୁ ଅଛି, ଏଇଟା ବାଷ୍ଟ ହବ। ଏଇଟା କେମିତି କ'ଣ ଗୋଟେ ମାରନ୍ତି ମୁଁ ବି ଜାଣିନି,
ବାବା ଜାଣିଛନ୍ତି।
ମୁଁ ଜାଣିନି। ବାଷ୍ଟ ହେଇଯିବ ବହୁତ ଜୋରରେ, ହେଲା। ମୁଁ ଜାଣିନି ତାକୁ। ଏଇ ଯେଉଁ ଗଡ଼ିଆକୁ ଆମର ପଳେଇ ଆସୁଛି, କ'ଣ କହିଲେ ବଗ ଫଗ ପଳେଇ ଆସୁଛି, ପାଣି ହେରିକା ପଳେଇ ଆସୁଛି, ସେଥିପାଇଁ ତାଙ୍କୁ ଘୋଡ଼େଇବା ପାଇଁ ସେଇଟା କରାହେଇଛି।
ବଗ ପାଣିକୁଆ।
ମାରିଦେଲେ ଢାକି ଫୁଟିବ, ସେମାନେ ଭାବିବେ ଆରେ ବମ୍ ଫୁଟେଇଦେଲା, ପଳେଇବା, ବୁଝିଲେ। ଆଉ ୟା ଭିତରେ ସିଷ୍ଟମ୍ ଅଛି, ଗୋଟେ ଚେୟାର ଅଛି, ଏଠି ଆମର ଗୋଟେ ଚୁଲି ଅଛି, ପୋର୍ଟେବଲ୍ ଚୁଲି, ତାକୁ ଉଠେଇ ନେଇକି ଆମର ରୋଷେଇ ଫୋଷେଇ ହୁଏ। ଆଉ ଏଇଟା ହେଉଛି ଆମ ଡ୍ରିମ୍ ହୋମ୍। ଓକେ, ବୁଝିଲ?
ତୁମେ ଯୋଉ ଟମାଟୋ ଦେଖେଇଲ, ସେ ବି ସମସ୍ତେ କମେଣ୍ଟ ଦେବେ, ଭାଇ ଆମକୁ ଦେଲନି।
ହଁ। ହଁ ପରା, ମୁଁ ଯାହା ବି ଦେଖେଇଲି ଆପଣ କହିଲେ ଭାଇ ଦେଲନି। ଆକ୍ଚୁଆଲି ମୁଁ ଦେବା ପାଇଁ ଚାହୁଁଛି, ହେଲା, କିନ୍ତୁ ମୁଁ ଜଣ ଜଣଙ୍କୁ ନେଇ କେମିତି ହୋମ୍ ଡେଲିଭରି କରିବି କହୁନାହାନ୍ତି। ଆପଣ ଯିଏ ବି ଖାଇବା ପାଇଁ ଚାହୁଁଛନ୍ତି, ଆମ ବାଡ଼ିର ଟମାଟୋ ହଉ କି ପିଆଜ ହଉ, ଯାହା ବି ଖାଇବା ପାଇଁ ଚାହୁଁଛନ୍ତି ଆପଣ, ହଁ ଭିଡ଼ିଓ ଦେଖିକି ଖାଇଦେଲେ ବି ହେବ, ନହେଲେ ଯଦି ପ୍ରାକ୍ଟିକାଲ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ଆମ ଘରକୁ ଡାଇରେକ୍ଟ ପଳେଇ ଆସନ୍ତୁ, ଆସିକି ଖାଇଦେଇକି ଯିବେ।
ଭିଡ଼ିଓ ଦେଖିକି ଖାଇଦେବେ।
ଓକେ ନା କ'ଣ କହୁଛ? ଓକେ ଚାଲନ୍ତୁ ଟିକେ ମୁଁ ଆମ ଗଡ଼ିଆ ଆଡ଼ୁ ସେପଟେ ବୁଲେଇକି ନେଇକି ଆସିଛି। ଚାଲ ଗେଲି ତୁମେ ଆଗରେ। ଏଇଟା ହେଉଛି ଆମ ଗଡ଼ିଆ, ଜାଲ ହେରିକା ଖଞ୍ଚା ହେଇଛି ଦେଖୁଛନ୍ତି, ୟା ଭିତରେ ମାଛ ଛଡ଼ା ହେଇଛି ଏଥିରେ। ଆଉ ସିଆଡ଼େ ବିଲ ଫିଲ ଅଛି, ଆଉ ସିନ୍ ଏମିତିକା ଆମର ଏ ଜାଗାଟା।
ବହୁତ ଦିନ ହେଲା ଆସିନାହାନ୍ତି
ହଁ ପରା, ଆମେ ଆକ୍ଚୁଆଲି ଆମ ବାରିପଟକୁ ବହୁତ ଦିନ ହେବ ଆସିନୁ। ଆପଣ ଦେଖିନଥିବେ ବହୁତ ଦିନ ହେବ ଭିଡ଼ିଓ ଛଡ଼ା ହେଇନି ବାରିପଟେ କିଛି ବି, କାହିଁକିନା ଆମେ ଇଆଡ଼କୁ ଆସିନାହିଁ ବହୁତ ଦିନ ହେବ। ଗେଲି ତାଙ୍କର ଟୁଙ୍ଗୁ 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 କରିକି ଚାଲିକି ଯାଉଛନ୍ତି। ଆରେ ମୋ ହାତ, ମୋ ହାତ,
ଯେ ପୋଛିବ କୋଉଠି?
ମୋ ହାତ, ଆରେ ମୁଁ କଟିଗଲା।
ସେଟା ପୋଇ ପୋଇ ଫଳ।
ଜାଣିଦେଲେ କହିଲେ ପୋଇ ଫଳ। ଏ ଥାଉ, ପ୍ୟାଣ୍ଟରେ ପୋଛିଦେବି ମୁଁ, ଯାହା ହେଲା ମୁଁ ପ୍ୟାଣ୍ଟ ପୋଛିଦିଏ, ହେଲା, ଏଇଟା ଅଭ୍ୟାସ ଅଛି ଛୋଟରୁ। ଆଜି ବିଶ୍ୱାସ କରନ୍ତୁ, ଏଇ ବାରିପଟେ ବୁଲୁ ବୁଲୁ ଗୋଟେ କଥା ମନେ ପଡ଼ିଗଲା। କେଉଁ କଥା କହିଲେ, ଯେତେବେଳେ ଆମର ଚ୍ୟାନେଲ୍ ଏତେ ବଡ଼ ନଥିଲା, ଛୋଟ ଚ୍ୟାନେଲ୍ ଥିଲା ନା, ସେତେବେଳେ ଆମେ ଇଆଡ଼େ ଆସିକି ଲୁଚି ଲୁଚି ଭିଡ଼ିଓ ବନାଉଥାଉ। କାହିଁକିନା ସେତେବେଳେ ଯଦି ଭିଡ଼ିଓ ବନେଇବାରେ କିଏ ଦେଖିଦେବେ ନା, ତାହେଲେ କମେଣ୍ଟ ମାରିବେ, ପଛରେ ଗାଳି ଦେବେ ଦରକାର। ସେଇଥିପାଇଁ ଆମେ ଲୁଚି ଲୁଚି ଭିଡ଼ିଓ ବନାଉଥାଉ। ସେ ପୁଣି ଲଙ୍ଗ୍ ଭିଡ଼ିଓ ନୁହେଁ, ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ବି ଲୁଚି ଲୁଚି ଆସିକି ବନେଇବା ଛାତ ଉପରେ, ନହେଲେ ଇଆଡ଼େ ଆସିକି। ମନେ ଅଛି ସେତେବେଳେ, ହେଲା। ସେତେବେଳେ ଚ୍ୟାନେଲ୍ ବଡ଼ ନଥିଲା, ଛୋଟ ଥିଲା, ଦୁନିଆ ଲୋକ ଦୁନିଆ କଥା କହୁଥିଲେ। ସେ ସମୟ କଥା ସବୁ ମନେ ପଡ଼ିଯାଉଛି। ହଁ ନା, ବହୁତ କଷ୍ଟ କରିଛୁ ସତରେ।
ଏଇ ଜାଗାରେ ବି ବନା ହେଇଛି ବହୁତ।
ଆପଣ ଭାବୁଥିବେ ଆଜି ଭିଡ଼ିଓ ଆମେ ବନେଇ ଦେଉଛୁ, ମଜା ମସ୍ତି କରି ଭିଡ଼ିଓ ବନେଇ ଦେଉଛୁ, ସମସ୍ତେ ହସୁଛନ୍ତି, ମଜା କରୁଛନ୍ତି, ଆଜି ଭାବୁଛନ୍ତି ବହୁତ ସିମ୍ପଲ୍ ହେଇଯାଇଛି। ନାଇଁ, ଏତେ ସିମ୍ପଲ୍ ନଥିଲା, ସମୟ ଥିଲା, ବହୁତ ମେହନତ ଯାଇଛି, ବହୁତ କଷ୍ଟ ଯାଇଛି। ଏବେ ବି କଷ୍ଟ ହେଉଛି, କିନ୍ତୁ ସେତେବେଳେ କଷ୍ଟ ସାଙ୍ଗରେ ଏ କଷ୍ଟ କିଛି ବି ନୁହେଁ, ହେଲା।
ମାନେ କେବେ କେବେ ଆମେ ବସିକି ଇଆଡ଼େ ବି ମନ ଦୁଃଖ କରି କାନ୍ଦିଛୁ। କ'ଣ ପାଇଁ କହିଲେ ଯେ ଆମର ମୋବାଇଲ, ଆମର ଇଣ୍ଟରନେଟ୍, ଆମେ ନିଜେ ଖୁସି ମଜା କରି ଭିଡ଼ିଓ ବନେଇବା, ଲୋକଙ୍କର କ'ଣ ଅସୁବିଧା ଅଛି? ଲୋକଙ୍କୁ ଭଲ ଲାଗିଲା ନ ଲାଗିଲା ସେଥିରେ ଆମର କ'ଣ ଅଛି? ଆମେ ତ ଖୁସିରେ ଆମେ ବନଉଛେ ନା। ତ ନିଜେ ନିଜେ ବହୁତ ମନ ଦୁଃଖ ବି କରିଛୁ ହେଲା। ତାପରେ ଆମେ ଡିସାଇଡ଼୍ କରୁଛୁ ଏମିତି ଯେ ବନେଇବା ବନେଇବା ବନେଇବା, ଦିନେ ସକ୍ସେସ୍ ହେବା, ସେତେବେଳେ ଦେଖେଇବା। ତ ଫାଇନାଲି ଯାହା ହଉ ଆପଣ ସମସ୍ତଙ୍କର ସପୋର୍ଟ ଭଲ ପାଇବା ପାଇଁ ଆଜି ଆମେ ଏ ଜାଗାରେ ଯାହା ହଉ ଅଛୁ। ଏବେ ଲୋକ ବୁଝିପାରୁଛନ୍ତି ଯେ ଆମେ କ'ଣ କରିଛୁ କ'ଣ ନାହିଁ। ଆମେ ଆମର ଷ୍ଟ୍ରଗଲ୍ ଲାଇଫ୍ରୁ ଗୋଟେ ଜିନିଷ ଶିଖିଛୁ, ଯେତେ ପର୍ଯ୍ୟନ୍ତ ଆପଣ ଲାଇଫ୍ରେ ଯେକୌଣସି କାମ କରନ୍ତୁ ନା କାହିଁକି, ଯେତେ ପର୍ଯ୍ୟନ୍ତ ସେ ଜିନିଷରୁ ସକ୍ସେସ୍ ନ ପାଇଛନ୍ତି ନା, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ସପୋର୍ଟ କରିବେନି। ଆଉ ସକ୍ସେସ୍ ପାଇଗଲା ପରେ ଆପଣଙ୍କୁ ସେଇମାନେ ସପୋର୍ଟ କରିବେ ଯିଏ ଆପଣଙ୍କର ନିଜର ଥିବେ, ଆପଣଙ୍କୁ ପସନ୍ଦ କରୁଥିବେ, ଆଉ ଆପଣଙ୍କୁ ଏଗେନଷ୍ଟ ଅଧିକ ଲୋକ କରିବେ, କାହିଁକିନା ସେମାନେ ଆପଣଙ୍କୁ ଦେଖି ସହିପାରିବେନି। ତ ଜୀବନଟା ଏମିତି ଯେ ଆପଣ ଯଦି ସକ୍ସେସ୍ ନ ହେଉଥିବେ, କିଛି କାମ କରିପାରୁନଥିବେ, ଯଦି ନର୍ମାଲ୍ ହେଇକି ରହିଥିବେ, ତାହେଲେ ବି ଲୋକଙ୍କର ପ୍ରୋବ୍ଲେମ୍, ଆରେ କିଛି କରୁନାହିଁ ଲାଇଫ୍ରେ, କିଛି କରିପାରିଲାନି, ବେକାର, ଏମିତି କହିବେ। ଯଦି ଆପଣ କିଛି କରି କିଛି ପାଇଗଲେ ନା, ତାହେଲେ ବି ଲୋକ ସୋଧିବେ ହେଲା, ହେଇ ଏଇଟା କରିଦେଲା, ସେଇଟା କରିଦେଲା, ଏମିତି କରିଦେଲା, ସେମିତି କଲା, ଜଳିବେ, କଥା ହେବେନି। ଆମ ସହିତ ହେଉଛି ହେଲା ସେମିତି, ଠିକ୍ ଅଛି। ତ ଲୋକ ଚିହ୍ନିବା ବି ଶିଖିଯାଇଛୁ ଆମେ ଏଇ ସଫରରେ, ହେଲା କି ନାହିଁ? ଚାଲନ୍ତୁ ଏବେ ଯିବା ଘରକୁ, କାହିଁକିନା ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ଗେଲିଙ୍କର ତାଙ୍କର କାମ ସବୁ ଅଛି, ଆଉ ମୋର ବି ଟିକେ କାମ ଅଛି, କାମ ଟିକେ ସାରିବା। ଏଠି ଗୋଟେ ଫୁଲ ଗଛ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ଏ ଉପରେ
ଏଠି ଉପରେ ଦେଖନ୍ତୁ କେତେ ଫୁଲ ହେଇଛି। ଏଇଟା କି ମନ୍ଦାର ଗେଲି କୁହନ୍ତି?
କଢ଼ି ମନ୍ଦାର।
କଢ଼ି ମନ୍ଦାର। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଫୁଲ ଭର୍ତ୍ତି। ଛୋଟିଆ ଗଛଟେ, ଫୁଲ କିନ୍ତୁ ଫୁଲ, ବଢ଼ିଆ ଲାଗୁଛି ନା?
ହୁଁ, ଯେତେଟା ଡାଳ ସେତେ ଫୁଲ ହେଇଛି।
ହଁ।
ସବୁ ଡାଳରେ ଫୁଲ।
ହଁ ପରା, ଆସ ଯିବା, ଚାଲନ୍ତୁ ଯିବା ଘରକୁ। ଆମ ବାରିପଟଟା ଭଲ ଲାଗେନା ଆପଣଙ୍କୁ? ଟିକେ କମେଣ୍ଟ କରିକି ନିହାତି କହିବେ। ଏଇଟା ହେଉଛି ମଶାରୀ, ଧୋଇକି ଶୁଖା ହେଇଛି, ଗୋରୁଙ୍କର, ଗୋରୁମାନଙ୍କର ମଶାରୀ।
ଗୋରୁଙ୍କର।
ଆଉ ସେଇଠି ବାପୁ ଶୋଇଛି,
ଗୋପାଳ।
ବାପୁ ଆଉ ଗୋପାଲ ମାନେ ତାଙ୍କର ଜ୍ୟାକେଟ୍ ସବୁ ଶୋଇଛି ହେଲା। ହଁ, ଆମ କୁକୁଡ଼ା ଏମାନେ।
ଏମାନେ ସବୁ ପୁରା
ହଁ ପରା, ଏମାନେ ଟଙ୍ଗ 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 ଚାଲିଛନ୍ତି। ଆଉ ଏଇଠି ଆମର କେତେ ବଡ଼ ଲାଉ ଅଛି ଦେଖନ୍ତୁ, ଲାଉ କେତେ ବଡ଼ ଲାଉ। ଖାଇବେ କି? ଟିକେ କମେଣ୍ଟ କରିକି କହିବେ, ମୁଁ ପଠେଇଦେବି, ଆଡ୍ରେସ୍ ଦେବେ, କାହିଁକିନା ଆମର ଲାଉ କେହି ଖାଉନାହାନ୍ତି।
ବହୁତ ଗୁଡ଼ା ହେଇଛି।
ହଁ ପରା, ବହୁତ ଲାଉ ହେଇଛି ହେଲା।
କୁକୁଡ଼ା ଖାଇଛନ୍ତି।
ହଁ, ଏଇଠି ଆମ ଭାକୁନା, ଭାକୁନା ଶୋଇଛି।
ଆରେ ପୋଟଳ ବି ଅଛି।
ଆରେ ଏଠି ପୋଟଳ ବି ଅଛି, ଜଣା ପଡ଼ିଲାନି ପୋଟଳ। ଆଉ କ'ଣ ଖବର ସବୁ? ଘରେ ସମସ୍ତେ ଭଲ ଅଛନ୍ତି?
ପୋଟଳକୁ କାଲି କଟାସ ନେଇଯାଇଥିଲା।
ହଁ ପରା, ଆମ ପୋଟଳକୁ କାଲି କଟାସ କାମୁଡ଼ିକି ନେଇଯାଇଥିଲା, ବୁଝିପାରୁଛ ନା? କଟାସ ମାନେ ଯେଉଁ ବଣ ଭୁଆ, ତାକୁ କାମୁଡ଼ିକି ନେଇଯାଇଥିଲା, ସେ ଛଡ଼େଇକି ପଳେଇ ଆସିଛି, ତାକୁ କାଟି ଦେଇଛି, କାମୁଡ଼ି ଦେଇଛି।
ତାରି କଲର ଦେଖାଯାଉଛି ନା ସେ।
ହଁ, ସେ ଭାବିଛି ତାହାର ପିଲା ବୋଲି ଭାବିକି ସେ ନେଇ ପଳେଇଥିଲା। ଆଉ ଏଠି ଅଛି ଆମର ସ୍ପେଶାଲ ଜିନିଷ ବରକୋଳି, ବୁଝିଲେ କି ନାହିଁ? ହଉ ଆସ ଯିବା। ଇଏ ହେଉଛି ଆମ ରୁମ୍। ଆମ ରୁମ୍ର ଅବସ୍ଥା ସବୁ ଏମିତି ହେଇକି ପଡ଼ିଛି, କେମିତି ଅଳିଆ ହେଇକି। ଏଇ ଦେଖନ୍ତୁ ମେଡ଼ିସିନ ସବୁ ଗେଲିଙ୍କର ଆଜି ଆସିଛି, ଏତିକି ମେଡ଼ିସିନ। ଏଠି ପ୍ରେସକ୍ରିପସନ୍ ଅଛି, ବୁଝିଗଲା। ଆଉ ଏଥିରେ ତାଙ୍କର ବ୍ରେଡ଼୍ ହେରିକା ଅଛି, ସେ ଖାଇବେ। ଦେହ ଖରାପ ହେଇଛି ବୋଲି ନା ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଏତେ ଇଣ୍ଟରେଷ୍ଟ ଆସୁନି, ଭଲ ଲାଗୁନାହିଁ ସେଥିପାଇଁ। ଆଉ ସେଥିପାଇଁ କାଲି ଭିଡ଼ିଓ ଆସିପାରିନଥିଲା, ଆଜି ବି ସେଥିପାଇଁ ଏଇଟା ଖାଲି ସେମିତି ବନେଇ ଦେଉଛି ଟିକେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା ପାଇଁ, ପ୍ରୋବ୍ଲେମଟା ବିଷୟରେ କହିଦେବା ପାଇଁ ବାସ୍। କାହିଁକିନା ତାଙ୍କ ଦେହଟା ଖରାପ ଏମିତି ହେଇଗଲା ଯେ ହଠାତ୍ କିନା ତାଙ୍କୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା। କାହିଁକିନା ବେଶୀ ପ୍ରୋବ୍ଲେମ୍ ହେଲେ ଖାଇପାରିବେନି, ଦେହ ଦୁର୍ବଳ ହେଇଯିବ, ବେଶୀ ପ୍ରୋବ୍ଲେମ୍ ହେବ ନା, ହଁ କି ନାହିଁ? ମୁଁ କାଲି ମେଡ଼ିସିନ ଆଣିକି ଦେଇଥିଲି, ଆମ ପାଖ ମାର୍କେଟ ଝାମ୍ପୁରା ଅଛି, ସେଇଠୁ ମେଡ଼ିସିନ ଆଣିକି ଦେଇଥିଲି, ସେ ମେଡ଼ିସିନ କାମ ଦେଲାନି। ପୁଣି ଆଜି ନେଇକି ଚେକଅପ୍ କରେଇକି ଭଲ ଗୋଟେ ପ୍ରାଇଭେଟ୍ ଡକ୍ଟର ପାଖରେ ଦେଖେଇକି ଆଣିଲି ହେଲା। ତ ବର୍ତ୍ତମାନ ଏଠି ଟିକେ ବସିଯିବା, ଆମ ଲ୍ୟାପଟପ୍ଟା ଏଇଠି ଅଛି, ଗୋଟେ ଫିଲ୍ମ କ'ଣ ଦେଖିବା ବସିକି ଆଉ, ବୁଝିଲା କି ନାହିଁ? ଓକେ, ତ ବର୍ତ୍ତମାନ ମୁଁ ପୁରା ଘୋଡ଼େଇ ଘୋଡ଼େଇକି ରେଡ଼ି ହେଇଯାଇଛି, ଆଉ ଏଠି ଆମର ଫିଲ୍ମ ବି ପୁରା ଲ୍ୟାପଟପ୍ରେ ରେଡ଼ି। ତ ମୁଁ ବର୍ତ୍ତମାନ ଟିକେ ଫିଲ୍ମ ଦେଖିବି ଶୋଇକି, ଟିକେ ମାଇଣ୍ଡଟା ଫ୍ରେଶ୍ କରିବା। ଆଉ ଗେଲି ଆମର ଏଠି ବସିଛନ୍ତି, ଆପଣ ଟିକେ ଠାକୁରଙ୍କୁ ଡାକନ୍ତୁ ଗେଲିଙ୍କ ପାଇଁ, ତାଙ୍କ ଦେହଟା ଜଲ୍ଦି ଭଲ ହେଇଯାଉ, ଦେଲେ ଭଲ ଭଲ ଭିଡ଼ିଓ ଆସିବ, ଠିକ୍ ଅଛି ନା କ'ଣ କହୁଛ ଗେଲି? ଆଉ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଆପଣ ଟିକେ କମେଣ୍ଟ ଦେଇକି କହିବେ, ଆମକୁ କିଛି ଏମିତି ଟାସ୍କ ଦିଅନ୍ତୁ ଯେମିତି ଆମ ଦ୍ୱାରା ସମ୍ଭବ ଆମେ କରିପାରିବା। ଯେମିତି ଗୋଟେ ଟାସ୍କ ଦେବେ ଯେ ଏଇ ଟାଇପ୍ର ଭାଇ ଗୋଟେ ଭିଡ଼ିଓ ବନାଅ, କି ଏମିତି ଗୋଟେ ଚୋରି କରି ଭିଡ଼ିଓ ବନାଅ। ଚୋରି ମାନେ ଡେଞ୍ଜର ଚୋରି କହିବେନି, ମାଡ଼ ଖାଇଯିବି।
କିଏ ଗୋଟେ ଟାସ୍କ ଦେବେ, ଆଜି ତମେ ପ୍ରାଙ୍କ କରିଦିଅ, ଆଜି ଏମିତି କରିଦିଅ, କାଲି ସେମିତି କରିଦିଅ, ଏମିତି ଗୋଟେ କିଛି ଆପଣ କୁହନ୍ତୁ ଆଇଡ଼ିଆ ଲଗେଇ କିଛି ଗୋଟେ ଟ୍ରିକ୍ ଯେ ଏଇଟା କରିକି ଦେଖାଅ। ଦେଖିବା ଆମକୁ ଯାହାର ଯେଉଁ ଟାସ୍କଟା ଭଲ ଲାଗିବ, ଆମେ ତାଙ୍କ ଟାସ୍କଟାକୁ ନେଇକି ଗୋଟେ ଭିଡ଼ିଓ ବନେଇବା, ପ୍ଲସ୍ ତାଙ୍କ ନାଁଟା ଆମେ ଭିଡ଼ିଓରେ କହିବା ଯେ ଆଙ୍କରି ପ୍ଲାନ୍ ପାଇଁ ଆମେ ଏଇଟା କରିଛୁ, ଠିକ୍ ଅଛି। ତ ଆପଣ ସେମିତି କିଛି ଯଦି ପ୍ଲାନିଂ ଅଛି ଆପଣଙ୍କ ପାଖରେ, ଆପଣ ନିହାତି କମେଣ୍ଟ କରିକି କହିବେ ସେଇଟା। ଓକେ, ତ ଗେଲେ ଟିକେ ଭଲ।
ବେଶୀ କଷ୍ଟ ବାଲା ଟ୍ୟାକ୍ସ ଦେବେନି।
ନାଇଁ, ବେଶୀ କଷ୍ଟ ବାଲା ଟ୍ୟାକ୍ସ ଦେବେନି, ଆମ ଦ୍ୱାରା ଯେଉଁଟା ହେଇପାରିବ ସେମିତି ଦେଖିକି ଦେବେ, କାହିଁକିନା ଆମକୁ ତ ଜାଣିଛନ୍ତି ଆମେ କେମିତି, ଆମକୁ ପସନ୍ଦ ହେଲା ବେଳେ ଆମ ଦ୍ୱାରା ସମ୍ଭବ ଯେଉଁଟା ହେଉଥିବ ସେଇଟା ଟିକେ ଦେବେ, ଠିକ୍ ଅଛି। ତ ଯାହାର ଭଲ ଲାଗିବ ଆମକୁ, ତାଙ୍କର ଟାସ୍କଟାକୁ ନିହାତି ଆମେ ଆପ୍ଲାଏ କରିବା ଭିଡ଼ିଓରେ, ଠିକ୍ ଅଛି। ଓକେ, ତ ଟିକେ ଆମ ଗେଲିଙ୍କ ପାଇଁ ଟିକେ ୱିଶ୍ କରିଦେବେ ଯେମିତି ଜଲ୍ଦି ଭଲ ହେଇଯିବେ। ଜଲ୍ଦି ଭଲ ହେଇଗଲେ ନୂଆ ନୂଆ ଭିଡ଼ିଓ ଆସିବ, ପୁରା ଜବରଦସ୍ତ ଭିଡ଼ିଓ, ଠିକ୍ ଅଛି ନା କ'ଣ କହୁଛ? ଓକେ, ତ ତାଙ୍କର ମେଡ଼ିସିନ ତ ଦେଖେଇଛି ଆପଣଙ୍କୁ, ଏଇଠି ସବୁ ପଡ଼ିଛି କେତେ ସବୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଶେଷ କରିଦେବା। ମୁଁ ଟିକେ ଫିଲ୍ମ ଦେଖିବି ଶୋଇକି, ଗେଲି ବି ତାଙ୍କର ଗେମ୍ ଖେଳି ଚାଲିଛନ୍ତି ମୋବାଇଲରେ ହେଲା। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କାଲିକି, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ।